ଜାତୀୟ ପୁରସ୍କାର ଜିତିବାରେ ପ୍ରଥମ ତେଲୁଗୁ ଅଭିନେତା ହୋଇଛନ୍ତି ଅଲ୍ଲୁ ଅର୍ଜ୍ଜୁନ, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ପ୍ରବଳ ପ୍ରଶଂସା ଏବଂ ଭଲ ପାଇବା ମିଳୁଛି। ତାଙ୍କର ଆଗାମୀ ଚଳଚ୍ଚିତ୍ର ପୁଷ୍ପା 2ର ମୁକ୍ତିଲାଭକୁ ଦର୍ଶକମାନେ ଅପେକ୍ଷା କରିଥିବା ବେଳେ ସେ ଚଳଚ୍ଚିତ୍ର ବିଷୟରେ ରୋଚକ ବିବରଣୀ ସେୟାର କରିଛନ୍ତି। ଏଥିସହିତ ହଲିଉଡରେ ଡେବ୍ୟୁ କରିବା ନେଇ ତାଙ୍କର ଯୋଜନା ବିଷୟରେ ମଧ୍ୟ କହିଛନ୍ତି। ପୁଷ୍ପା 2କୁ ନେଇ ଅଲ୍ଲୁ କହିଛନ୍ତି ଯେ ଏହା ସାଧାରଣ ମଣିଷର କଥା। ଆମେ ଅତ୍ୟନ୍ତ ପ୍ରାମାଣିକ, ଗ୍ରାମୀଣ ଜୀବନ ଆଧାରିତ ମୌଳିକ କାହାଣୀ ତିଆରି କରିବାକୁ ଚାହୁଁଥିଲୁ। ମୁଁ ଭାବୁଛି ଯେ ଏହି ସଚୋଟପଣିଆ ସଫଳ ହୋଇଛି। ଆମେ ଅନ୍ୟ କିଛି ହେବାକୁ ଚେଷ୍ଟା କରୁନାହୁଁ। ଆମେ ଯାହା ତାହା ହେବାକୁ ଚେଷ୍ଟା କରୁଥିଲୁ, ଯାହା ସମସ୍ତଙ୍କୁ ଆକର୍ଷିତ କରିବ। ଅଲ୍ଲୁ ଆହୁରି ମଧ୍ୟ କହିଛନ୍ତି ଯେ ମୋ ଆଶା ଅନୁସାରେ ପୁଷ୍ପା 1 ଠାରୁ ଆଗରେ ରହିବ ପୁଷ୍ପା 2। ହଲିଉଡରେ ଡେବ୍ୟୁ କରିବା ସମ୍ପର୍କରେ ପଚରାଯିବାରୁ ଅଲ୍ଲୁ କହିଛନ୍ତି ଯେ ବର୍ତ୍ତମାନ ସମସ୍ତ ଭାରତୀୟ କଳାକାରଙ୍କ ପାଇଁ ବିଶ୍ୱସ୍ତରରେ ଚିନ୍ତା କରିବାର ସମୟ ଆସିଛି, କାରଣ ଭାରତ ଏକ ବିଶ୍ୱ ମହାଶକ୍ତି ହେବାକୁ ଯାଉଛି। ଭାରତରେ ସମସ୍ତ ବ୍ୟବସାୟର ବିକାଶ ହେବ ଏବଂ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ବଢ଼ିବ। ବର୍ତ୍ତମାନଠାରୁ 10 ବର୍ଷରୁ କମ୍ ସମୟ ମଧ୍ୟରେ ଭାରତୀୟ ସିନେମାକୁ ସମଗ୍ର ବିଶ୍ୱରେ ଦେଖାଯିବ ବୋଲି ଅଲ୍ଲୁ ଅର୍ଜ୍ଜୁନ କହିଛନ୍ତି। ତେବେ ପୁଷ୍ପା 2 2024 ମାର୍ଚ୍ଚ 22ରେ ରିଲିଜ୍ ହେବ ବୋଲି କୁହାଯାଉଛି। Bureau report, mobile news 24x7।